ଓମ୍ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟ ବିଶ୍ୱେଶ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତ ତ୍ୱଂ ବୈ ପ୍ରସନ୍ନା ଭୂମି ମୁକ୍ତି ହେତୁ। ବନ୍ଧୁ, ଆଜି ଶାରଳା ମାଆଙ୍କ ପାଖକୁ ପ୍ରଥମରୁ ଯେହେତୁ ଆମେ ଯାଉଛେ, ମାଆଙ୍କୁ ଟିକେ ଆବାହନ କରିକି ଆମେ ପଶିଲେ ମାଆଙ୍କ ଉଦ୍ଦେଶ୍ୟରେ ଏ ଶ୍ଲୋକ ସମର୍ପିତ। ବନ୍ଧୁ, ଶାରଳା କ୍ଷେତ୍ର ହେଉଛି ଏମିତି ଗୋଟେ କ୍ଷେତ୍ର, ସେଠିକି ମନ ଧ୍ୟାନ ଚୈତନ୍ୟ ସବୁ ଯଦି ନ ଦେବେ ପାଠ ହେବ ନାହିଁ ବୋଲି ପାଠ କହୁଛି। ଆମର ବିଶ୍ୱାସ, ଶାରଳା ମା ନ ଚାହିଁଲେ କଲମ ହଲେ ନାହିଁ କି ତୁଣ୍ଡରୁ ବଚନ ବାହାରେ ନାହିଁ। ସେ ବିଦ୍ୟାଦାତ୍ରୀ, ସେ ମା ସରସ୍ୱତୀଙ୍କ ସ୍ୱରୂପା। ମା ଦୟା କଲାରୁ ଶାରଳା ଦାସ ଗୋଟେ ମହାଭାରତ ଦେଖିଦେଲେ କ'ଣ ଛୋଟିଆ କଥା କି ଇଏ? ସେଇ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ କ୍ଷେତ୍ରରେ ଅଛନ୍ତି କିଛି କିନ୍ତୁ ଦୋସରା ପ୍ରକାର କ'ଣ ଅଛି ନା କୁଣ୍ଡିଆ ସାରୁ, ଯାହାଙ୍କୁ ମା କାହିଁ ସାବାଡ଼ କରୁନାହାନ୍ତି ଆମେ ବୁଝିପାରୁନୁ। ଆପଣ କହିବେ ହଇଓ ଶାରଳା କ୍ଷେତ୍ରରେ କୁଣ୍ଡିଆ ସାରୁ, ଇଏ କି ଗୋତ୍ର ମାରୁ? ଆଜ୍ଞା ତାଙ୍କୁ ଦେଖେଇବୁ, କିନ୍ତୁ କହି ରଖୁ ଏ ଭିଡ଼ିଓର ସମସ୍ତ ପ୍ରକାର ଅଡ଼ିଓ ମାନେ ଯେଉଁଗୁଡ଼ା କଥାବାର୍ତ୍ତା ଗୁଡ଼ାକ ଅଶ୍ରାବ୍ୟ, ସେଗୁଡ଼ାକ ଭଦ୍ର ସମାଜରେ ଶୁଣି ହୁଏ ନାହିଁ, ଏଠି ବି ଶୁଣି ହେବ ନାହିଁ। ତେଣୁ ମୋ ଏଡ଼ିଟର ଭାଇ ଅନୁରୋଧ କରୁ କି ତାକୁ ଗୋଟେ କ'ଣ ମ୍ୟୁଟ୍ ଫୁଟ୍ କରି କେ କାଁ କରିକି କ'ଣ ଗୋଟେ କର ତାକୁ। ଏବେ ଆପଣ ଦେଖନ୍ତୁ ସିଏ କ'ଣ ହେଉଛନ୍ତି। ଓ ହଁ, କଥା ଶୁଭୁ ନାହିଁ ଆପଣଙ୍କୁ, କିନ୍ତୁ ଶରୀରର ପରିଭାଷାରୁ ବୁଝିପାରୁଥିବେ ବନ୍ଧୁ ତାଙ୍କ ପାଟିରୁ କ'ଣ ବାହାରୁଥିବ। ମୋ ବୋଉ କିରେ, ହେଁ ଆଜ୍ଞା ତମେ କୋଉ ଗଜପତି? ପାଟିରୁ ଖାଲି 2 ଅକ୍ଷରିଆ 3 ଅକ୍ଷରିଆ ଭାଷା ବାହାରୁଛି ତମର। ଘଟଣା ଯାହା ହଉ ବନ୍ଧୁ, ଆମ କହିବା କଥା ହେଉଛି ପଣା ସଂକ୍ରାନ୍ତି ଭଳିଆ ପବିତ୍ର ଦିନ ମନ୍ଦିର ଭିତରେ ହଜାର ହଜାର ଭକ୍ତ, ମା ଭଉଣୀ ଅଛନ୍ତି, କୁନି କୁନି ପିଲା ଅଛନ୍ତି। ହେ ବାବୁ, ତମର ଯଦି କିଛି ଅସନ୍ତୋଷ ଅଛି ମନ୍ଦିର ପ୍ରଶାସନକୁ ଜଣେଇଲ ନାହିଁ, କଥାକୁ ଆଲୋଚନା ପରିସରକୁ ଆଣିଲ ନାହିଁ, ତାପରେ ସମାଧାନ ହେଇଥାନ୍ତା। ଆଉ ସେଇଟା ନ କରିକି ମନ୍ଦିର ଭିତରେ ଇଏ ଭାଷା ଅଭାଷା ପ୍ରୟୋଗ କ'ଣ ପାଇଁ? ନା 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 ନା, ଇଏ ମାନେ ଅତି ବେହିଆ ଯିଏ ସିଏ ଏମିତି হয়। ହେଁ, ଏଟା ଗୋଟେ ଅତି ଫାଲତୁ କଥା ତ ନୁହଁ। ଆଉ ଲୋକଟା କି ଲୋକଟା, ହଁ ସିଙ୍ଗଲ ବଡ଼ିରେ ଡବଲ କ୍ୱାଲିଟି ତମର। ମନ୍ଦିର ପ୍ରଶାସନକୁ ଅନୁରୋଧ ବନ୍ଧୁ, ତୁରନ୍ତ ଏ ଘଟଣାର ତଦନ୍ତ କରାଉ, ୟାଙ୍କୁ କୈଫୟତ ତଲବ କରାଯାଉ। କେଉଁ ପରିସ୍ଥିତିରେ ଇଏ ଏମିତି ଉଦ୍ବାରି ଯାଉଛନ୍ତି? ମାସେ 2 ମାସ ଖଣ୍ଡେ ମନ୍ଦିର ବାହାରେ ରଖ ୟାଙ୍କୁ। ନାଇଁ ନାଇଁ, କଥା କିଛି ନାହିଁ। ହେଁ, ଏ ମନ୍ଦିରଟା କ'ଣ ଆମର ବାପା ସମ୍ପତ୍ତି ନା କ'ଣ? ଆଉ ମନ୍ଦିର ଏମିତି ସବୁ ଯାହା ନାହିଁ ତାହା ହେବ। ଆକୁ ଫେଡ଼, ଥାନାକୁ ଭିଡ଼, ଗୋଟେ ଅତି ନାଇଁ, ଜମା ଜମା ନୁହେଁ ଆଜ୍ଞା। ଇଏ ଆଜ୍ଞା ଧର୍ମ, ସଂସ୍କାର, ସଂସ୍କୃତି, ହଁ ଏସବୁ କଥାରେ କୌଣସି ପ୍ରକାର ସାଲିସି ନାହିଁ, ପାଲିସି ନାହିଁ, ମାଲିସ ନାହିଁ। ଛାଡ଼ନ୍ତୁ।